ପୋଲିସ ଏସ୍ଆଇ ସ୍କାମ୍ ମାମଲା ମୁଖ୍ୟ ଅଭିଯୁକ୍ତ ମୁନା ମହାନ୍ତିଙ୍କର ଜାମିନ ଖାରଜ ହୋଇଛି। ମୁନାଙ୍କ ସମେତ 17 ଜଣଙ୍କର ଜାମିନ ଆବେଦନ ଖାରଜ କରିଛନ୍ତି ହାଇକୋର୍ଟ। ତଦନ୍ତର ତଥ୍ୟ ଏବଂ ଅପରାଧର ଗୁରୁତ୍ୱ ଦୃଷ୍ଟିରୁ ହାଇକୋର୍ଟରେ ଜାମିନ ଖାରଜ ହୋଇଛି। ଅସ୍ତ୍ରୋପଚାର ପାଇଁ ମୁନା ମହାନ୍ତିଙ୍କର ଅନ୍ତରୀଣ ଜାମିନ ଅବଧି ବୃଦ୍ଧି ଖାରଜ କରାଯିବା ସହିତ 3 ସପ୍ତାହ ମଧ୍ୟରେ ମୁନା ମହାନ୍ତି ସରେଣ୍ଡର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ଜାଲିଆତି ପାଇଁ ମୁନା ମହାନ୍ତି, ଶଙ୍କର ପୃଷ୍ଟି ଏବଂ ସିଲିକନ ମାଲିକ ସୁରେଶ ନାୟକ ଷଡ଼ଯନ୍ତ୍ର କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ପ୍ରାର୍ଥୀ ଯୋଗାଡ଼ କରିବା ଏବଂ ସହଯୋଗ କରିଥିବା ନେଇ ସିବିଆଇ ତଦନ୍ତରୁ ସ୍ପଷ୍ଟ ହୋଇଛି। ଅଭିଯୁକ୍ତଙ୍କର ଏହି କାର୍ଯ୍ୟ ଯୋଗୁଁ ପୋଲିସ ଏସ୍ଆଇ ପରୀକ୍ଷା ଦୁଇ ଦୁଇ ଥର ବାତିଲ ହୋଇଛି। ଫଳରେ ଲକ୍ଷ ଲକ୍ଷ ମେଧାବୀ ଆଶାୟୀଙ୍କର ଭବିଷ୍ୟତ ପ୍ରଭାବିତ ହୋଇଛି ବୋଲି ସିବିଆଇ ପକ୍ଷରୁ ଯୁକ୍ତିରେ ଦର୍ଶାଯାଇଛି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଗୌତମ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଯେ ଯେତେବେଳେ ମୁନାଙ୍କ ସମେତ 17 ଜଣଙ୍କର ଆବେଦନକୁ ଖାରଜ କରିଛନ୍ତି ମାନ୍ୟବର କୋର୍ଟ, କଣ କୋର୍ଟରେ ତଥ୍ୟ ଉପସ୍ଥାପନ କରାଯାଇଥିଲା, କଣ ଯୁକ୍ତି ବଢାଯାଇଥିଲା, ମାନ୍ୟବର କୋର୍ଟଙ୍କର କଣ ନିର୍ଦ୍ଦେଶ ରହିଛି ବର୍ତ୍ତମାନ?
ଦେଖନ୍ତୁ, ସେଇଟା ଯେତେବେଳେ ଘଟଣା ରହିଥିଲା, ଏକ ଘଟଣାକୁ ନେଇ ପ୍ରାଥମିକ ପର୍ଯ୍ୟାୟରେ ସ୍ଥାନୀୟ ପୋଲିସ ପକ୍ଷରୁ ଏକୁ ଠାବ କରାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। କ୍ରାଇମବ୍ରାଞ୍ଚ ପରବର୍ତ୍ତୀ ସମୟରେ ସିବିଆଇ ଏହାର ତଦନ୍ତ ଦାୟିତ୍ୱ ନେଇଥିଲା, କାରଣ ଏଥିରେ ଏହାର ନେସନ ୱାଇଡ ରାମିଫିକେସନ ଥିଲା, ଅର୍ଥାତ୍ ଯୋଉ ଦେଶରେ ବିଭିନ୍ନ ସ୍ଥାନରେ ବିଭିନ୍ନ ସ୍କାମ ହେଇଛି, କିନ୍ତୁ ଅନୁମାନ କରାଯାଉଥିଲା ହୁଏତ ଏମାନଙ୍କର ଏଥିରେ କିଛି ସ୍କାମଷ୍ଟର ଥିବେ, ଯେଉଁମାନେ ବିଭିନ୍ନ ପରୀକ୍ଷାରେ ସ୍କାମ କରିଥାଇ ପାରନ୍ତି। ତେଣୁ ଏସବୁ ଆଶଙ୍କା ଦୃଷ୍ଟିରୁ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ସିବିଆଇ ମଧ୍ୟ ବାହାରୁ କିଛି, ଓଡ଼ିଶା ବାହାରୁ କିଛି ଲୋକ, ବିହାର ଏବଂ ଅନ୍ୟାନ୍ୟ ସ୍ଥାନରୁ କିଛି ଲୋକଙ୍କୁ ଆରେଷ୍ଟ କରିଥିଲା ଏବଂ ସେଥିରେ ବର୍ତ୍ତମାନ ସୁଦ୍ଧା ଯୋଉ 17 ଜଣ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ଏଥିରେ ଯୋଉ ପ୍ରକାର ତଥ୍ୟ ଦିଆଯାଇଛି ଏବଂ ଯେତେବେଳେ ସମସ୍ତଙ୍କ ଜାମିନ ଆବେଦନର ଶୁଣାଣି କରାଯାଇଥିଲା, ସେତେବେଳେ ସିବିଆଇ ପକ୍ଷରୁ ଦୃଢ ଭାବରେ ଏକ ଯୁକ୍ତି ଉପସ୍ଥାପନ କରାଯାଇଥିଲା ଯେ ଆପାତତଃ ଯାହା କିଛି ପ୍ରମାଣ ଲାଗିଛି ସିବିଆଇ ହାତରେ, ସେଥିରେ ସ୍ପଷ୍ଟ ହୋଇଛି ଯେ ଯୋଉ ମୁଖ୍ୟ ଅଭିଯୁକ୍ତ ମୁନା ମହାନ୍ତି, ଶଙ୍କର ପୃଷ୍ଟି ଏବଂ ସୁଶାନ୍ତ ନାୟକ, ଏଇ ତିନି ଜଣ ହଉଛନ୍ତି ମୁଖ୍ୟ ଷଡଯନ୍ତ୍ରକାରୀ ଏବଂ ଯୋଉ ସିଲିକନର ମାଲିକ ସିଏ ମୁଖ୍ୟ ରହିଥିଲେ ଏବଂ ଯେତେବେଳେ ତାଙ୍କ ଦାୟିତ୍ୱରେ ରହିଥିଲା, ପ୍ରିଣ୍ଟିଂ ପ୍ରେସକୁ ଦିଆଯାଇଥିଲା। ପ୍ରିଣ୍ଟିଂ ପ୍ରେସର ଜଣେ ମ୍ୟାନେଜରଙ୍କୁ ହାତ କରି ସେ ତାଙ୍କ ଠାରୁ କୋଶ୍ଚିନ୍ ପେପର ଆଣିଥିଲେ। ଯୋଉ ସେଟ୍ ଦବା କଥା ଅନ୍ୟ ଗୋଟେ ଭିନ୍ନ ସେଟ୍ ଆଣିଥିଲେ ଏବଂ ସେଇ ଅନୁସାରେ ପିଲାମାନଙ୍କୁ ଯୋଗାଡ଼ କରାଯାଇଥିଲା। ଯୋଉ ପିଲାମାନଙ୍କୁ ଯୋଗାଡ଼ କରିବା ପଛରେ ମୁନା ମହାନ୍ତି ଏବଂ ଶଙ୍କର ପୃଷ୍ଟିଙ୍କର ଅନ୍ୟ ଯୋଉ ସହଯୋଗୀ ମାନେ ରହିଛନ୍ତି, ତେଣୁ ସୁଶାନ୍ତ ନାୟକ ରହିଲେ ଏକମାତ୍ର ଟପ୍, ଯିଏକି କୋଶ୍ଚିନ୍ ଆଣିଲେ ଏବଂ ପରବର୍ତ୍ତୀ ସମୟରେ ସେଇଟା ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତି ଏମାନଙ୍କ ଜରିଆରେ ପିଲାମାନଙ୍କୁ ଦବାର ବ୍ୟବସ୍ଥା ବଡ ବ୍ୟବସ୍ଥିତ ଢଙ୍ଗରେ କରିଥିଲେ ଏବଂ 2024ରେ ମଧ୍ୟ କରିଥିଲେ। କେଉଁଠୁ ଲିକ୍ ହେଇଥିଲା ଜଣା ନ ପଡିଥିଲେ ମଧ୍ୟ କୋଶ୍ଚିନ୍କୁ ତା ପୂର୍ବରୁ ଯେହେତୁ ଭାଇରାଲ ହେଇଥିଲା, ତାକୁ ବାତିଲ କରାଯାଇଥିଲା। ପୁଣି 5 ଏବଂ 6 ମାର୍ଚ୍ଚ, ଗତ ବର୍ଷ 5 ଏବଂ 6 ମାର୍ଚ୍ଚ ଯୋଉ ଇଣ୍ଟରଭେନିଂ ରାଇଟ୍, 6 ତାରିଖରେ ଯେହେତୁ 2 ଦିନ ଧରି ପରୀକ୍ଷା ଥିଲା, ତାର ଇଣ୍ଟରଭେନିଂ ଅର୍ଥାତ୍ ମଧ୍ୟରାତ୍ରିରେ ପରୀକ୍ଷାକୁ ବାତିଲ କରାଯାଇଥିଲା। ଦୁଇ ଦୁଇ ଥର ପରୀକ୍ଷା ବାତିଲ କରାଗଲା ଏବଂ ଏଥିରୁ ମଧ୍ୟ ସ୍ପଷ୍ଟ କୋର୍ଟଙ୍କ ନିକଟରେ ଯୋଉ ତଥ୍ୟ ଉପସ୍ଥାପନ କରାଯାଇଛି, ସେଥିରେ କୋର୍ଟ ମଧ୍ୟ ଅନୁଭବ କଲେ ଯେ ଏଇମାନଙ୍କର ସମ୍ପୃକ୍ତି ରହିଛି ଏବଂ ଏଇ ତିନି ଜଣଙ୍କୁ ବାଦ ଦେଲା ପରେ ଅନ୍ୟ ଯୋଉ 14 ଜଣ ରହିଛନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର ଭୂମିକା ରହିଥିଲା। କଣ ପିଲା ଯୋଗାଡ଼ କରିବା, ଲଜିଷ୍ଟିକ୍ସ, କାହାର ଯେମିତି ଅରବିନ୍ଦ ଦାସ, ତାଙ୍କର ଦାୟିତ୍ୱ ଥିଲା, ସେ ଦୀଘାକୁ ନେଇକି ଯାଇଥିଲେ।
ନିଶ୍ଚିତ ଭାବରେ ଏମାନଙ୍କର ଭୂମିକା ଏବଂ କୋର୍ଟରେ ଯେଉଁ ତଥ୍ୟ ଉପସ୍ଥାପନ କରାଯାଇଛି ତାର ଗୁରୁତ୍ୱକୁ ନଜରରେ ରଖି ଆବେଦନକୁ ଖାରଜ କରିଛନ୍ତି ମାନ୍ୟବର ହାଇକୋର୍ଟ। ଧନ୍ୟବାଦ ଗୌତମ ପଣ୍ଡା, ଆମର କଟକ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।